ଅମିୟ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଆଜି 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। 2 ଜଣ ଏସ୍ଏଫ୍ ଗୌରୀ ପ୍ରସାଦ ରଥ ଓ ଭାସ୍କର ରାଓଙ୍କୁ ପଚରାଉଚରା। ସୌମ୍ୟଙ୍କ ରୋଷେୟା ମନ୍ମଥ କୁମ୍ଭ ଏବଂ 2 ବନ କର୍ମଚାରୀଙ୍କୁ ଜେରା କରାଯାଉଛି। ପାରଳାଖେମୁଣ୍ଡି ଥାନାରେ ଚାଲିଛି କ୍ରାଇମବ୍ରାଞ୍ଚର ପଚରାଉଚରା। ପୂର୍ବରୁ ଏହି ମାମଲାରେ ପାରଳାଖେମୁଣ୍ଡି ପୋଲିସକୁ କେବଳ ତଦନ୍ତରେ ସହଯୋଗ କରି ଆସୁଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗତ 14 ତାରିଖରୁ ସିଧାସଳଖ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପାରଳାଖେମୁଣ୍ଡିରେ ଚଳାଇଛି ତନାଘନା। ପାରଳାଖେମୁଣ୍ଡି ପୋଲିସ ଦ୍ୱାରା କ୍ଲିନ୍ଚିଟ୍ ପାଇଥିବା ଡିଏଫ୍ଓ ସଂଗ୍ରାମ ବେହେରା, ଗୁରାଡ଼ି ଥାନା ଅଧିକାରୀ ମମତାରାଣୀ ପଣ୍ଡା ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀକୁ ପୁଣି ଥରେ ତଦନ୍ତ ପରିସରଭୁକ୍ତ କରିବ ତଦନ୍ତକାରୀ ସଂସ୍ଥା। ସୌମ୍ୟରଞ୍ଜନ ନିଆଁରେ ପୋଡ଼ି ହେବା ଘଟଣାକୁ ଦୁର୍ଘଟଣା କୁହାଯାଉଥିଲା। ପାରଳାଖେମୁଣ୍ଡି ପୋଲିସ ଏହାକୁ ସହଜେ ଗ୍ରହଣ କରିପାରୁନାହାନ୍ତି ସୌମ୍ୟଙ୍କ ପରିବାର। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଘଟଣାର ସତ୍ୟତା ପଦାକୁ ଆସିବ। ଏନେଇ କ୍ରାଇମବ୍ରାଞ୍ଚ ଉପରେ ପୂର୍ଣ୍ଣ ଭରସା ଅଛି ବୋଲି କହିଛନ୍ତି ସୌମ୍ୟଙ୍କ ଓକିଲ ପାର୍ଥସାରଥୀ ନାୟକ। ସେପଟେ ସୌମ୍ୟରଞ୍ଜନଙ୍କ ପରିବାର କହୁଛନ୍ତି, ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି ତେବେ ମୂଳରୁ ଆଉଥରେ ତଦନ୍ତ କରାଯାଉ। ବିଦ୍ୟାଭାରତୀକୁ କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ନେଇ ପଚରାଉଚରା କରୁ। ଏଥିସହ ଡିଏଫ୍ଓ ଓ ଓଆଇସି ମମତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ସହିତ କାର୍ଯ୍ୟରୁ ନିଲମ୍ବନ କରିବାକୁ ଦାବି କରିଛନ୍ତି ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ବାସୁଦେବ ସିଧାସଳଖ ଯୋଡ଼ି ହୋଇଛନ୍ତି। ବାସୁଦେବ, ବର୍ତ୍ତମାନ କେତେ ସମୟ ହେଲା ଜେରା ଆରମ୍ଭ ହେଲାଣି?
ଦେଖନ୍ତୁ ଅମିୟ, କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ବର୍ତ୍ତମାନ ଜେରା ଆରମ୍ଭ କରିଛନ୍ତି। 3 ଦିନ ହେଲା ପାରଳାଖେମୁଣ୍ଡିରେ ପହଞ୍ଚିଲା ପରେ ପ୍ରଥମ ଦିନ ସେମାନେ ସୌମ୍ୟଙ୍କର ବାସଭବନକୁ ତନାଘନା କରି 2 ଘଣ୍ଟାରୁ ଅଧିକ ଧରି ସମୟ ଧରି ତନାଘନା କରିଥିଲେ। ବର୍ତ୍ତମାନ ଗତକାଲି ଯିଏ ଆଇଓ ଥିଲେ ପାରଳାଖେମୁଣ୍ଡି ଥାନା ଅଧିକାରୀ, ତାଙ୍କଠୁ କେସ୍ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ବସି ତାଙ୍କର କେସ୍ ନେଇଛନ୍ତି। ଆଜି ବର୍ତ୍ତମାନ ଯେଉଁ ଫରେଷ୍ଟ ବିଭାଗର ଯେଉଁମାନେ ଥିଲେ ସେଦିନ ଘଟଣାସ୍ଥଳରେ, ଯେଉଁ ରାତିରେ ଯେଉଁମାନେ ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ଥିଲେ, ସେମାନଙ୍କୁ ଆଜି 5 ଜଣଙ୍କୁ ଡାକିଛନ୍ତି ପାରଳାଖେମୁଣ୍ଡି ଥାନାରେ। ବର୍ତ୍ତମାନ ଦୀର୍ଘ ଘଣ୍ଟାଟିଏ ହେଲାଣି, ପ୍ରାୟ 1 ଘଣ୍ଟା ସମୟ ହେଲାଣି, ସେମାନଙ୍କୁ ପଚରାଉଚରା ଜାରି ରହିଛି। ଦେଖିବାକୁ ଗଲେ ଏସିଏଫ୍ ଯିଏକି ଅଛନ୍ତି ଗୌରୀ ପ୍ରସାଦ ରଥ ଏବଂ ଭାସ୍କର ରାଓ, ଏ 2 ଜଣ, ଏବଂ ଯିଏକି ସୌମ୍ୟଙ୍କର ରୋଷେୟା ମନ୍ମଥ କୁମ୍ଭ ଏବଂ ତାଙ୍କର ଯିଏ ଗେଟ୍ କିପର ଥିଲେ ଫରେଷ୍ଟ ଅଫିସର ସେ ଏବଂ ଆଉ ଜଣେ କର୍ମଚାରୀ, ଏଇଭଳି 5 ଜଣଙ୍କୁ ସେମାନେ ଡାକିକି ବର୍ତ୍ତମାନ 1 ଘଣ୍ଟା ଧରି ପ୍ରାୟ ଜେରା ଚାଲିଛି, ପଚରାଉଚରା ଚାଲିଛି। ଦେଖନ୍ତୁ, ଘଟଣା ଯେଉଁଦିନ ଘଟିଥିଲା ସେଦିନ ଘଟଣାସ୍ଥଳରେ ସୌମ୍ୟଙ୍କର ବାସଭବନ ଆଗରେ ଭାସ୍କର ରାଓ, ଯେହେତୁ ସରକାରୀ ବାସଭବନ ଭାସ୍କର ରାଓଙ୍କର ରହୁଛି, ସେ ଭାସ୍କର ରାଓକୁ ମଧ୍ୟ ଡାକିଛନ୍ତି, ପଚରାଉଚରା କରୁଛନ୍ତି। ଏବଂ ଯେହେତୁ ସୌମ୍ୟ ଯେତେବେଳେ ବିଦ୍ୟାଭାରତୀ ବାହାରକୁ ଆସିଲେ ପାଟି କରିଥିଲେ, ପ୍ରଥମେ ସୌମ୍ୟଙ୍କର ରୋଷେୟା ଯିଏ ମନ୍ମଥ କୁମ୍ଭ ସିଏ ଯାଇଥିଲେ, ପାଣି ଢାଳିଥିଲେ, ସେଥିପାଇଁ ସେ କ'ଣ ଘଟଣା ଘଟିଥିଲା ଏବଂ କ'ଣ ହେଇଥିଲା ତାହାକୁ ମଧ୍ୟ ପଚରା ପଚରି ପାଇଁ ଡାକିଛନ୍ତି। ଏବଂ ଯିଏକି ଗୌରୀ ପ୍ରସାଦ ରଥ ସମ୍ପୂର୍ଣ୍ଣ ଘଟଣାରେ ଯେତେ ସବୁ ଘଟଣା ଘଟିଛି, ଯେତେ ସବୁ ତଦନ୍ତ ମଧ୍ୟ ପୋଲିସ ଆସିଛି, ସବୁ କ୍ଷେତ୍ରରେ ଗୌରୀ ରଥ ରହିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଡାକିଛନ୍ତି। ଏନେଇ ଦୀର୍ଘ 1 ଘଣ୍ଟା ଧରି ପଚରାଉଚରା ଜାରି ରହିଛି।
ବାସ୍ତବ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ଆମେ ଜାଣିଥିଲେ ଯେ ଯେତେବେଳେ ଡିଏଫ୍ଓ ପ୍ରତିକ୍ରିୟା ରଖୁନଥିଲେ ବା କ୍ୟାମେରା ସାମ୍ନାକୁ ଆସୁନଥିଲେ, ସେତେବେଳେ ଏସ୍ଏଫ୍ ଗୌରୀ ପ୍ରସାଦ ସମସ୍ତ ତଥ୍ୟ ସାମ୍ନାକୁ ଆଣୁଥିଲେ ବା ସେ ସେତେବେଳେ ପ୍ରତିକ୍ରିୟା ରଖୁଥିଲେ। ବା ଆଜି ଯେତେବେଳେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ତ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଜିର ତଦନ୍ତ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୌରୀ ପ୍ରସାଦ ରଥ ଯିଏ ଅଛନ୍ତି ପାରଳାଖେମୁଣ୍ଡି ଏସିଏଫ୍ ଯିଏ ଅଛନ୍ତି, ସିଏ ହେଉଛନ୍ତି ଡିଏଫ୍ଓଙ୍କର ମାନେ ଖାସ୍ ଲୋକ, ପାଖ ଲୋକ କହିଲେ ଚଳେ। ଦେଖନ୍ତୁ, ଘଟଣା ଯେଉଁଦିନ ଘଟିଥିଲା ସେଦିନ ରାତିରେ ମଧ୍ୟ ଡିଏଫ୍ଓ ସୌମ୍ୟ ମହାପାତ୍ରଙ୍କର ବାସଭବନ ଯାଇଥିଲେ ଏବଂ ଗୌରୀ ରଥ ମଧ୍ୟ ଯାଇଥିଲେ ଏବଂ ଗୌରୀ ରଥ ମେଡ଼ିକାଲରେ ମଧ୍ୟ ଥିଲେ। ଯେତେବେଳେ ଆମେ ମେଡ଼ିକାଲରେ ରାତିରେ ପହଞ୍ଚିଥିଲୁ, ସେ କ୍ଷେତ୍ରରେ ସେଥିରେ ମଧ୍ୟ ଆମକୁ ବାରଣ କରିଥିଲେ ଗୌରୀ ରଥ, ଯେ ଆମକୁ କୋଶ୍ଚିନ୍ ମଧ୍ୟ କରିଥିଲେ ଯେ ସାମ୍ବାଦିକମାନଙ୍କୁ ଏଠାକୁ ଅଣାଯାଉଛି ବୋଲି। ନିଶ୍ଚିତ ଭାବେ ଏଠାରେ କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି, ଯାହାଫଳରେ କି ଗୌରୀ ରଥ ସାମ୍ବାଦିକମାନଙ୍କୁ ସେଦିନ ରାତିରେ ମଧ୍ୟ ଅଟକାଇଥିଲେ। ସେଟାକୁ ନେଇ ମଧ୍ୟ ଗୋଟେ ସନ୍ଦେହ କରି ଆସିଥିଲା। ପରିବାର ଲୋକ ମଧ୍ୟ ବାରମ୍ବାର ଗୋଟେ ଅଭିଯୋଗ କରୁଥିଲେ, ମମତା ପଣ୍ଡା ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି, ବନ କର୍ମଚାରୀ ସମ୍ପୃକ୍ତ, ସମସ୍ତେ ସମ୍ପୃକ୍ତ ଅଛନ୍ତି ଏବଂ ଡିଏଫ୍ଓ ସମ୍ପୃକ୍ତ ଅଛନ୍ତି, ବିଦ୍ୟାଭାରତୀ ସମ୍ପୃକ୍ତ ଅଛନ୍ତି। ଏହି ସମସ୍ତଙ୍କୁ ନେଇକି ପାରଳାଖେମୁଣ୍ଡି ପୋଲିସ ପୂର୍ବରୁ ମଧ୍ୟ ପଚରାପଚରି କରିସାରିଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ କେସ୍ ନେଲା, ସେ ପୁରାପୁରି ପ୍ରଥମରୁ ଯେଉଁଠି ଘଟଣା ଘଟିଲା ସେଇଠୁ ହିଁ ତଦନ୍ତ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ସୌମ୍ୟ ମହାପାତ୍ରଙ୍କର ସରକାରୀ ବାସଭବନକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ବର୍ତ୍ତମାନ ସେଇଦିନ ରାତିର ଘଟଣା, ଯେଉଁମାନେ କି ତାଙ୍କ ବାସଭବନରେ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଚିକିତ୍ସାଳୟରେ ଯେଉଁମାନେ କି ଉପସ୍ଥିତ ଥିଲେ, ସେମାନଙ୍କୁ ଡାକି ବର୍ତ୍ତମାନ ପଚରାଉଚରା ଜାରି ରହିଛି।
ବାସୁଦେବ, ପାଖାପାଖି ମାସେରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏଭଳି ସ୍ତରରେ ସମସ୍ତ ପର୍ଯ୍ୟାୟ ପରେ ପର୍ଯ୍ୟାୟ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ତେବେ ଡିଏଫଓ ଓଆଇସି ମମତା ରାଣୀଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ, ସେଠି ନେଇକି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଆମେ ଡିଏସ୍ପି ଯିଏ ଆସିଛନ୍ତି କ୍ରାଇମବ୍ରାଞ୍ଚର, ତାଙ୍କୁ ଆମେ ପଚାରିଥିଲୁ, ଯେତେ ଜଣଙ୍କୁ ପାରଳାଖେମୁଣ୍ଡି ପୋଲିସ ଜେରା କରିସାରିଛି, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପୁଣି ଥରେ ଜେରା କରାଯିବ। ସେଥି ଭିତରେ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ତାଙ୍କୁ ମଧ୍ୟ ଜେରା କରାଯିବ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ମୁଖ୍ୟ ଚିକିତ୍ସାଳୟରେ ଥିଲେ ସେମାନଙ୍କୁ ଡକାଯାଇଥିଲା, ଡିଏଫ୍ଓଙ୍କୁ ଛାଡ଼ି ମୁଖ୍ୟ ଚିକିତ୍ସାଳୟରେ ସେଦିନ ରାତିର ଘଟଣାରେ ଯେଉଁମାନେ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ଡକାଯାଇଛି ଏବଂ ଜେରା ଚାଲିଛି। ଏବଂ ପୁଣି ଥରେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭରକୁ ମଧ୍ୟ ଡକାଯାଇପାରିବ ଏବଂ ଯେଉଁମାନେ ମମତା ପଣ୍ଡାକୁ ମଧ୍ୟ, ଯିଏକି ଗୁରାଣ୍ଡି ଓଆଇସି ମମତା ପଣ୍ଡାକୁ ମଧ୍ୟ ଡକାଯିବାର ରହିଛି।
ବାସୁଦେବ, ଯେତେବେଳେ ପୋଲିସ ନିଜେ ପାରଳାଖେମୁଣ୍ଡି ପୋଲିସ ନିଜେ ଯେତେବେଳେ ଇନଭେଷ୍ଟ କରୁଥିବା ତଦନ୍ତ କରୁଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ନିଜେ ତଦନ୍ତ କରୁଛି, ଲାଗୁଛି କ୍ରାଇମବ୍ରାଞ୍ଚ ଟିକେ ଆକ୍ଟିଭ ରହିଛି ମାନେ ଲୋକାଲ ପୋଲିସଠୁ।
ଦେଖନ୍ତୁ, ନିଶ୍ଚିତ ରୂପେ ଦେଖନ୍ତୁ, ପାରଳାଖେମୁଣ୍ଡି ପୋଲିସ ପ୍ରଥମ ଘଟଣା ଦିନରୁ ହିଁ ତାର ଦିଗ ପରିବର୍ତ୍ତନ କରିଯାଇଛି। ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା, ସମ୍ପୃକ୍ତ ସୌମ୍ୟ ମହାପାତ୍ରଙ୍କର ବାସଭବନକୁ ସିଲ୍ କରିବା କଥା, ସେ ସିଲ୍ ନ କରି ଚାବି ପକାଇ ବନ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲା। ପ୍ରଥମ ଥର ହିଁ ପୋଲିସ ପ୍ରଥମ ପର୍ଯ୍ୟାୟରୁ ହିଁ ସେ ଭୁଲ କରି କରି ଗଲା, ଯାହାକି ସୌମ୍ୟଙ୍କର ପରିବାର ଲୋକ ତାହାକୁ ନେଇକି ଅଭିଯୋଗ କରିଥିଲେ ଯେ ପୋଲିସର ତଦନ୍ତ ଦିଗହରା ହେଉଛି, ପୋଲିସର ତଦନ୍ତ ଠିକ୍ ରୂପେ ହେଉନି। ସେଥିପାଇଁ ବାରମ୍ବାର ସେମାନେ ସରକାରଙ୍କୁ ଅନୁରୋଧ ଯେ କେସ୍ଟାକୁ।
ନିଶ୍ଚିତ ପକ୍ଷେ ପରିବାର ଲୋକ ଯେ ପୋଲିସର ତଦନ୍ତ ଦିଗ ଠିକ୍ ନଥିଲା, ଏହାକୁ ନଜର ରଖି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ଅପଡେଟ୍ ସାମ୍ନାକୁ ଆସିଛି, ଆଜି 5 ଜଣଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି। 2 ଜଣ ରହୁଛନ୍ତି ଏସ୍ଏଫ୍ ଏବଂ ରୋଷେୟା ରହିଛନ୍ତି। 2 ବନ କର୍ମଚାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ପାଖାପାଖି ଘଣ୍ଟାଏ ହେଲା ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣ ସମସ୍ତ ସୂଚନା ପାଇଁ।